ଦିଲ୍ଲୀରୁ ଫେରି ନବୀନଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଯିଏକି ୱକଫ୍ ବିଲ୍କୁ ବିରୋଧ କରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ଆଜି ନବୀନ ନିବାସ ଯାଇକି ସେ ବିଜେଡିର ସୁପ୍ରିମୋ ନବୀନଙ୍କୁ ଭେଟିଛନ୍ତି ଏବଂ ଆକ୍ସନ ଦାବି କରିଛନ୍ତି ଯେ ସଂସଦ ଦଳର ନେତା ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ଦାବି କରିଛନ୍ତି ଏବଂ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋଙ୍କୁ ଭେଟିକି ଆଲୋଚନା କରିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମୁନ୍ନା ଖାଁ ମଧ୍ୟ ରହିଛନ୍ତି, ରାଜ୍ୟସଭା ସାଂସଦ। କ'ଣ ଆଜି ଭେଟିକି କ'ଣ ଆଲୋଚନା କରିଛନ୍ତି ଏବଂ ନବୀନକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଆକ୍ସନ କଥା ଦାବି କରିଛନ୍ତି? ଭାଇ, ଓଟିଭିକୁ ସ୍ୱାଗତ କରୁଛି ଯେ ଆପଣ ଯେତେବେଳେ ସଂସଦରେ ୱକଫ୍ ବିଲ୍ ବିରୋଧରେ କହୁଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣଙ୍କ ଦଳର ନେତା ଟ୍ବିଟ କରିକି ସୂଚନା ଦେଲେ ଯେ ସେ ସପକ୍ଷରେ ଭୋଟ ଦେଇଛନ୍ତି।
ଦେଖନ୍ତୁ, ଯେହେତୁ ମୋର ନେତା ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସଂସଦୀୟ ଦଳର ଆମ ମିଟିଂରେ ନିର୍ଦ୍ଦେଶ ଦେଇଥିଲେ ଯେ ଏ ବିଲ୍ ଉପରେ ମୁଁ କହିବି ବୋଲି, ଯେହେତୁ ମାଇନର କମ୍ୟୁନିଟିରୁ ମୁଁ ବିଲଙ୍ଗ କରୁଛି, ନିର୍ଦ୍ଦେଶ ଦେଇଥିଲେ, ସେଇ ହିସାବରେ ମୁଁ ବିଲ୍କୁ ବିରୋଧ କରି ମୁଁ ବକ୍ତବ୍ୟ ରଖିଲି ଏବଂ ବିରୋଧ କଲି, ଶେଷ ମୁମେଣ୍ଟ ପର୍ଯ୍ୟନ୍ତ ବିରୋଧ କଲି। କିନ୍ତୁ ଶେଷ ମୁମେଣ୍ଟରେ ଯେ ଦଳର ଆମର ଫ୍ଲୋର ଲିଡର ଯେ ଅଛନ୍ତି, ସେ ଯୋଉ ଟ୍ବିଟ କରିଦେଲେ, ସେ ଟ୍ବିଟ ସବୁ ଗୋଳମାଳିଆ କରିଦେଲା। ଯେତେବେଳେ ଆମେ ତାଙ୍କୁ ଖୋଜିଲୁ ପଚାରିବୁ ବୋଲି, ସେ ଆଉ ଧରାଛୁଆଁ ଦେଲେ ନାହିଁ। କାହିଁକି ଟ୍ବିଟ କଲେ, କିଏ ଟ୍ବିଟ କଲେ, ତାଙ୍କୁ କିଏ କହିଲା, ତାଙ୍କ ଇଚ୍ଛାରେ କଲେ ନା କୋଉଠୁ ନିର୍ଦ୍ଦେଶ ପାଇଲେ, କିଛି ଆଉ କହିଲେନି। ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଖୋଜି ପାଇନୁ, ସେ ବିଦେଶ ଗସ୍ତରେ ଅଛନ୍ତି। ସେ କଥାଟା, ସେ ଉଦ୍ବେଗଟା ଆମର ନେତା ନବୀନ ପଟ୍ଟନାୟକ ଆମେ ଏବେ ଜଣେଇଲୁ।
ଜଣେଇଲେ ଯେତେବେଳେ କ'ଣ ନବୀନ ପ୍ରତିଶ୍ରୁତି ଦେଲେ? କେମିତି?
ନବୀନ ବାବୁ ସମସ୍ତଙ୍କର କଥା ଶୁଣିଲେ, ଛୋଟ ଛୋଟ କର୍ମୀମାନେ ବି ନିଜ ବକ୍ତବ୍ୟ ରଖିଲେ। ନବୀନ ବାବୁଙ୍କୁ କହିଲେ ଯେ ଆମର ଦଳକୁ ବଦନାମ କରିବା ପାଇଁ ଯିଏ ଚେଷ୍ଟିତ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ କଥା ନବୀନ ବାବୁ ସେ କହିଛନ୍ତି।
ପାତ୍ରଙ୍କ ଉପରେ
ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ତର୍ଜମା କରିବି, ତର୍ଜମା କରି ଆକ୍ସନ ନେବି।
ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏ କଥା ଦାବି କରିଛନ୍ତି।
ସେ କାହା ଉପରେ ନେବେ ନବୀନ ପଟ୍ଟନାୟକ ଆପଣ ନିଜେ ଦେଖିବେ।
ତେବେ ଆପଣ ଶୁଣୁଥିଲେ ଯେ ମୁନ୍ନା ଖାଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଭେଟିକି ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ମଧ୍ୟ ଦାବି କରିଛନ୍ତି ଏବଂ ଏକଥା ମଧ୍ୟ ପ୍ରତିଶ୍ରୁତି ମିଳିଛି ନବୀନଙ୍କ ପକ୍ଷରୁ ଯେ ଖୁବ୍ ଶୀଘ୍ର ଏ ଘଟଣାରେ ସେ ତଦନ୍ତ କରିକି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ।